ନାଇଁ, ଗୋଟେ ଛୋଟିଆ କନଫ୍ୟୁଜନ୍ ପଳେଇଛି ଯେ ସ୍କୁଲ ଖୋଲିବା ସମ୍ପର୍କରେ ପୁନର୍ବିଚାର ସମ୍ପର୍କରେ ସେପରି ଭାବରେ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଅଲରେଡ଼ି 1ରୁ 5, 3 ତାରିଖ ଦିନ ଖୋଲିବା ପାଇଁ ଆମେ ସ୍କୁଲ ଯାଉଛୁ। ସେହି ଅନୁସାରେ ସମସ୍ତ SOP ଗୁଡ଼ିକ ଘଟଣା ହେଉଛି ଅଲରେଡ଼ି ଜାରି ହୋଇସାରିଛି। ଆଉ ନୋଡ଼ାଲ ଅଫିସର୍ସ ମାନେ ସେମାନେ ମଧ୍ୟ ତାଙ୍କର ଜିଲ୍ଲା ଗସ୍ତ କରିବା ଆରମ୍ଭ କରିଛନ୍ତି, ତାକୁ ଘଟଣା ହେଉଛି SOP କଡ଼ାକଡ଼ି ଲାଗୁ କରିବା ପାଇଁ। ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ, ଆମର ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ବିଭାଗର, ସିଏ ମଧ୍ୟ DO ମାନଙ୍କର, BO ମାନଙ୍କର ବୈଠକ ମଧ୍ୟ ଘଟଣା ହେଉଛି ନେଇଛନ୍ତି। ତେଣୁ 3 ତାରିଖ ଦିନ ସ୍କୁଲ ଖୋଲିବା ପାଇଁ ସମସ୍ତ ପ୍ରକ୍ରିୟା ପ୍ରସ୍ତୁତି ଘଟଣା ହେଉଛି ଜାରି ଅଛି ଏବଂ 3 ତାରିଖ ଦିନ ସ୍କୁଲ ଖୋଲିବା ପାଇଁ ଯାଉଛି। ଆଉ ଯେଉଁଟା ଆମର କୁହାଯାଇଥିଲା 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ, ମଧ୍ୟାହ୍ନ ଭୋଜନ ବ୍ରେକ୍ ନାହିଁ। ଏବଂ ତାପରେ SOP ଯେଉଁ ଜାରି କରାହେଇଛି, ପିଲାମାନଙ୍କର 20ରୁ 25 ଜଣ ପିଲାଙ୍କୁ ତା ଭିତରେ ବସ ପାଇଁ କରାହେବ। ଆଉ ସିଙ୍ଗଲ ବେଞ୍ଚ, ଯେଉଁଠି ବେଞ୍ଚ ସିଷ୍ଟମ୍ ଅଛି ସେଠି ସିଙ୍ଗଲ ବେଞ୍ଚରେ ଘଟଣା ପିଲାମାନଙ୍କୁ ଘଟଣା ହେଉଛି ରଖାହେବ। ତେଣୁ ଯାହା ଯାହା SOP ଗୁଡ଼ିକ ଜାରି କରାଯାଇଛି ତାକୁ କଡ଼ାକଡ଼ି ଭାବରେ ଲାଗୁ କରାହେବ। 19 ମାସ ଧରି ପିଲାମାନେ ବାହାରେ ଅଛନ୍ତି। ତେଣୁ ଯେଉଁ 9ରୁ 6ରୁ 12 ଅଲରେଡ଼ି ଖୋଲିବା ଅଛି, ତେଣୁ ସେ ସ୍କୁଲ ଗୁଡ଼ିକ ସବୁ ଠିକ୍ଠାକ୍ ଅଛି। 1ରୁ 5 ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇକରି ଥିଲା, ତୁରନ୍ତ ସେ ସ୍କୁଲ ଗୁଡ଼ିକ କିପରି ସାନିଟାଇଜେସନ୍ ହେବ, କ୍ଲାସରୁମ୍ ସାନିଟାଇଜେସନ୍ ହେବ, ତା'ର ମଧ୍ୟ ପାଇଁ ନିର୍ଦ୍ଦେଶ ଦିଆସରିଛି, ଯେଉଁ 27,000 ସ୍କୁଲ। ତେଣୁ ସ୍କୁଲ ଉପରେ କହୁଛି, ମୁଁ ଆସନ୍ତା 3 ତାରିଖ ଖୋଲିବା ପରେ ସ୍ଥିତି ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ 4 ତାରିଖ 5 ତାରିଖ ଭିତରେ ମୁଁ ମଧ୍ୟ ଘଟଣା DO ମାନଙ୍କର ଏକ ବୈଠକ ନେବା ପାଇଁ ମୁଁ ମୋର କାର୍ଯ୍ୟକ୍ରମ ମଧ୍ୟ ରଖିଛି। ବିଭିନ୍ନ ବାଟରେ ଯେଉଁ କଥା ଅଛି, ଆସେସମେଣ୍ଟ ପରୀକ୍ଷା ମଧ୍ୟ ଘଟଣା ଚାଲିଛି। ସାମଗ୍ରିକ ଭାବରେ ବିଭିନ୍ନ ଏଜେଣ୍ଡା ଉପରେ ମୋର ମଧ୍ୟ ନେବା ପାଇଁ ଅଛି।
ପରୀକ୍ଷା ଯେଉଁଗୁଡ଼ିକ ମଧ୍ୟ ରହିଛି,
ବାର୍ଷିକ ପରୀକ୍ଷା ଯେଉଁପରି ଭାବରେ ରହିଛି, ଯେଉଁ ସେଡ୍ୟୁଲ୍ ଡେଟ୍ରେ ରହିଛି, ସେ ସେଡ୍ୟୁଲ୍ ଡେଟ୍ରେ ରହିବ। ଏବଂ ଯେଉଁଠି ପରୀକ୍ଷା ହେଉଛି ସେଗୁଡ଼ିକ 10ରେ ଖୋଲିବ, ଯେଉଁ ପ୍ରାଥମିକ ଗୁଡ଼ିକ ସେଗୁଡ଼ିକ 10 ତାରିଖରେ ଖୋଲିବ।
ଅନଲାଇନ୍ ବ୍ୟବସ୍ଥା ବି ରହୁଛି?
ଅନଲାଇନ୍ରେ ମଧ୍ୟ ତା'ର ଟାଇମ୍ ଟେବୁଲ୍ ଅଲଗା କରାହେଇଛି। ଅନଲାଇନ୍ରେ ଯେଉଁମାନେ ପିଲାମାନେ ତାଙ୍କର ଗାର୍ଡ଼ିଆନ୍ କନସେଣ୍ଟ ଦେବେନି, ଯେଉଁ ପିଲାମାନେ ସ୍କୁଲକୁ ନ ଆସିବେ, ସେମାନଙ୍କ ପାଇଁ ଅନଲାଇନ୍ ପାଠ ପଢ଼ା ଯେଉଁ ପଢ଼ା ଜାରି ଅଛି ତାକୁ ମଧ୍ୟ ଅଲଗା ଟାଇମ୍ ଟେବୁଲ୍ ମଧ୍ୟ କରାହେଇଛି।
ଏଇଟା ଗାର୍ଡ଼ିଆନ୍ କନସେଣ୍ଟ ବି ଦରକାର?
ହଁ, ସିଓର, ଗାର୍ଡ଼ିଆନଙ୍କର ବିନା କନସେଣ୍ଟରେ ତ କଥା କିଛି ନାହିଁ। ନିଶ୍ଚିତ ଭାବରେ ଯେଉଁ ପିଲା ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାମାନଙ୍କୁ ପଠେଇବେ ସ୍କୁଲକୁ, ସେ ପିଲାମାନଙ୍କୁ ପଠାଇବେ ସ୍କୁଲକୁ ଆସିବେ।
ପଢ଼ା ହେବ କେଉଁଠୁ? ଯେହେତୁ ଶିକ୍ଷାବର୍ଷ ଶେଷ ଆସିଲାଣି, ଏବେ ତାଙ୍କୁ ସିଲାବସ୍ କୋଉଗୁଡ଼ା କେମିତି କଭର
ଆମେ ଏ ସମ୍ପର୍କରେ ମଧ୍ୟ ତାର ପରବର୍ତ୍ତୀ ଅବସ୍ଥାରେ ଆମେ କରୁଛୁ। ଯେହେତୁ ପାଠ ପଢ଼ିଆ ହେଉଛି, ନିଶ୍ଚିତ ଭାବରେ ଆମେ ସବୁ ପିଲାମାନେ ତ ଅନଲାଇନରେ ପାଠ ପଢ଼ି ପାରିନାହାନ୍ତି, ତେଣୁ ଆରମ୍ଭରୁ ପାଠ ପଢ଼ାଇବା ପାଇଁ ଆମର ଘଟଣା ହେଉଛି ନିଶ୍ଚିତ ଭାବରେ ପ୍ରକ୍ରିୟା ଜାରି ରହିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।